Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଏଲଜେବ୍ରାର 1 ସିର 20 ନମ୍ବର କରିବା। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କହିଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ତାହେଲେ ମନେକର ଭଗ୍ନ ସଂଖ୍ୟାଟି, ମନେକର ଭଗ୍ନ ସଂଖ୍ୟାଟି କେତେ? ଏକ୍ସ ବିଭକ୍ତ ୱାଇ। ତାହେଲେ ଏଇଟା ଲବ, ଏଇଟା ହେଲା ହର। ଭଗ୍ନ ସଂଖ୍ୟା ଏକ୍ସ ବିଭକ୍ତ ୱାଇ। ତାପରେ କ'ଣ କହିଛି? ଲବ ଓ ହରକୁ ଯୋଗ କରିବା। ତାହେଲେ କ'ଣ କରିବା? ଲବ ଓ ହରକୁ ଯୋଗ କରିଦେଲେ, ଯୋଗ କରି ତାର ଏକ ତୃତୀୟାଂଶ ନେବା। ଏକ ତୃତୀୟାଂଶ ମାନେ 1 3 ନେଲେ କ'ଣ ହେବ ନା ତାହା ହର ଠାରୁ 4 ଊଣା ହେବ। ହର କେତେ ଅଛି? ୱାଇ। 4 ଊଣା ହେବ ମାନେ ମାଇନସ୍ 4। ତିନିଟା ଏଠି ହର ନେଇକି ସେପାରି ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ୟାକୁ ଲେଖିବା x plus y is equal to 3 into y minus 4। ତାହେଲେ କେତେ ହେବ ଏଟା? 3 ୱାଇ ମାଇନସ୍ 4 ତିରି 12। ତାହେଲେ ଇକ୍ୱେସନ୍ କ'ଣ ପାଇଲେ ଆମେ? X plus y 3 y plus 12 is equal to 0। ତାହେଲେ x plus x minus 3 y, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ତାଙ୍କ ଭିତରେ ବିୟୋଗ ହୁଏ। ବଡ଼ ସଂଖ୍ୟା ପାଖରେ ଯାଇ ଚିହ୍ନ ଥାଏ, ସେଇ ଚିହ୍ନ ରୁହେ। ତାହେଲେ ମାଇନସ୍ ହେଲା, 3ରୁ 1 ଗଲେ 2, 2 y plus is equal to 0। ଏଟା ହେଲା ଇକ୍ୱେସନ୍ 1। ତାପରେ କ'ଣ କହିଛି? ଲବ ହରରେ 1 ଯୋଗ କରିବା। ହରରେ କେବଳ 1 ଯୋଗ କରିବା, ଲବ ସେମିତି ରହିଲା। ତାହେଲେ ହରରେ ଆମେ ଯଦି 1 ଯୋଗ କରିଦେବା, ତାହେଲେ ଯୋଗ କରିବା, ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେବ? 1 ଯୁକ୍ତ 4 ହେବ। ତାହେଲେ ଏମିତି ଲେଖିବା, ୱାଇ ପ୍ଲସ୍ 1କୁ 1 ସହିତ ଗୁଣିଦେଲେ ସେଇଟା ରହିବ ୱାଇ ପ୍ଲସ୍ 1। ତାହେଲେ କେତେ ହେଲା equation? 4 x minus y minus 1 is equal to 0। ଏଟା ହେଲା ଇକ୍ୱେସନ୍ 2 ୱାଇ। ତାହେଲେ ଇକ୍ୱେସନ୍ 1ରେ ଦେଖ, ଏଠି ଏକ୍ସ ଅଛି, ଏଠି 4 ଏକ୍ସ ଅଛି। ତାହେଲେ 4ଟାକୁ ଯଦି ନେଇକି ମୁଁ ଇକ୍ୱେସନ୍ 1ରେ ଗୁଣିଦେବି, ତାହେଲେ into 4 in equation 1, equation 1ରେ 4 ଗୁଣିବି, ତାହେଲେ 4 ଏକ୍ସ ମାଇନସ୍ 4 ଦୁନେ ଇକ୍ୱାଲ୍ ଟୁ 0। ପ୍ଲସ୍ ଅଛି ଏଠି ମାଇନସ୍ ଦେଇଦେବି, ଏଇଟା ମାଇନସ୍ ଅଛି ଏଠି ପ୍ଲସ୍ ଦେଇଦେବି, ଏଇଟା ମାଇନସ୍ ଅଛି ଏଠି ପ୍ଲସ୍ ଦେଇଦେବି। Plus 4 x minus 4 x କଟିଗଲା, ମାଇନସ୍ 8 ୱାଇ ପ୍ଲସ୍ ୱାଇ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ବିୟୋଗ, ବଡ଼ ସଂଖ୍ୟା ପାଖରେ ଯେ ଚିହ୍ନ ସେଇ ଚିହ୍ନ ରହିଲା। ତାହେଲେ 7 ୱାଇ ପ୍ଲସ୍ 48 ପ୍ଲସ୍ 1 କେତେ? 49 is equal to 0। ତାହେଲେ minus 7 y is equal to minus 49, minus minus କଟିଲା, ୱାଇ is equal to 4। ତାହେଲେ put y is equal to 7 in equation 1। Equation 1ରେ ମୁଁ ଯଦି ନେଇକି 7 ପକାଇଦେବି ୱାଇ ଜାଗାରେ, ତାହେଲେ ଇକ୍ୱେସନ୍ 1 କ'ଣ ଅଛି? X minus 2 y plus 12 is equal to 0। ତାହେଲେ ୱାଇ ଜାଗାରେ ମୁଁ 7 ପକାଇବି, ତାହେଲେ ଏକ୍ସ ମାଇନସ୍ 7 ଦୁନେ 14 ପ୍ଲସ୍ 12 is equal to 0। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ତାହେଲେ ବିୟୋଗ ହେବ। ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିଲା। 14ରୁ 12 ଗଲେ 2 is equal to 0। ତାହେଲେ ଏକ୍ସ is equal to 2। କ'ଣ ହେବ? ଭଗ୍ନ ସଂଖ୍ୟାଟି ଏକ୍ସ ବିଭକ୍ତ ୱାଇ ମାନେ 2 ବିଭକ୍ତ 7। ଭଗ୍ନ ସଂଖ୍ୟାଟି ବାହାର ବିଭକ୍ତ 7। ବୁଝିଗଲା? ତାହେଲେ 1 ସେଇଠି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟ ଷ୍ଟାର୍ଟ କରିବା, ଦ୍ୱିତୀୟ ଦ୍ୱିଘାତୀ ସମୀକରଣ। Thank you students, keep studying.